ଏଇ ରୋଡ଼ରେ ମୋତେ ଏଇଥିପାଇଁ ସବୁବେଳେ ରାଗ ଛାଡ଼େ, ଯେତେବେଳେ ମୁଁ ଗୋଟେ ଭିଡ଼ିଓ ବନାଉଥିବି କି କିଛି ବ୍ଲଗ୍ ବନାଉଥିବି, ଗିଉଁ ଗାଁ ଗିଉଁ ଏମିତି ହେଉଥିବ ସବୁବେଳେ। ତ ଦେଖୁଛ, ଜର୍ଡନର ସୁ ପିନ୍ଧିଛି, 1,20,000। Hello guys, welcome back to my channel. କେମିତି ଆପଣମାନେ? ଆପଣ ସମସ୍ତେ ଭଲରେ ଥିବେ, ସମସ୍ତେ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସର୍ବପ୍ରଥମେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଇଷ୍ଟର ସଣ୍ଡେର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କେମିତି ଅଛନ୍ତି ଆପଣମାନେ? ତ ମୁଁ ସବୁବେଳେ ଏଇ କ୍ୱେଶ୍ଚନ୍ ପଚାରୁଛି, କେମିତି ଅଛନ୍ତି ଆପଣମାନେ? ତ ମୁଁ ସମସ୍ତଙ୍କ ପାଇଁ ପ୍ରେ କରୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଯେଉଁମାନେ ଭଲରେ ଅଛନ୍ତି, ତ ମୋ ତଳେ କମେଣ୍ଟରେ ରେଡ଼୍ ହାର୍ଟର ଗୋଟେ କମେଣ୍ଟ କରନ୍ତୁ, ତ ମୁଁ ଜାଣିବି କେତେ ଲୋକ ସବୁ ଭଲ ଅଛନ୍ତି। ଆଉ ଏବେ ଟାଇମ୍ ହେଲାଣି 7:30 ହେବ। ତ ଏବେ ଆମେ ଗାଁକୁ ବାହାରୁଛୁ ଯିବାକୁ। ଟିକେ ଲେଟ୍ ହେଇଗଲା, କାରଣ ମର୍ଣ୍ଣିଂରେ ମୁଁ ଉଠିଲି 2ଟାରେ, ପୁଣି କ'ଣ ହେଲା, ଶୋଇପଡ଼ିଲି। ହେଲା, ନିଦ ହେଇଗଲା, ଟିକେ ଟାୟାର୍ଡ଼ ବି କାଲି ଥିଲି, ତ ଶୋଇପଡ଼ିଲି। ଉଠିଲାକୁ 4:30। ସାଙ୍ଗେ ସାଙ୍ଗେ ଉଠିକି ବ୍ଲଗ୍ ଏଡ଼ିଟ୍ କରିକି ବ୍ଲଗ୍ ଅପଲୋଡ଼ କଲି। କାଲିର ବ୍ଲଗ୍ ଆସିଯିବ ଆଜି 9ଟାରେ ଠିକ୍ ଟାଇମ୍ରେ। ତ ପୁଣି ବହୁତ ସାରା କାମ ଥିଲା, ସେଇଟା କଲି। ତ ଏବେ ବାହାରୁଛୁ ଏବେ ଯିବାକୁ ଗାଁକୁ। ଗାଁରେ ଯାଇକି ଦେଖାହେବ, ହେଲା। ସୋ ଏବେ ଫାଇନାଲି ଆମେ ଗାଁକୁ ଯିବା ରାସ୍ତାରେ ହେଇଗଲୁଣି, ପାଖାପାଖି ହେଇଗଲୁଣି। ଆଉ ଏବେ ଖରା ପଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ଏବେଠୁ ଗରମ ହେବା, ମାନେ ଗରମ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି କିଛି ଅଛି ଗାଁକୁ ଯିବା ବାଟର ଭ୍ୟୁ। ଗଛପତ୍ର ଅଛି, ହେଲେ ବି ଯେଉଁ ଖରା ପଡ଼ୁଛି, ଗରମ। ଚାଲ, ଫାଇନାଲି ଗାଁରେ ଆସିକି ପହଞ୍ଚିଗଲୁ। ଆପଣମାନେ ଭାବିବେ ଡ୍ରେସ୍ ଗୋଟେ ପିନ୍ଧିକି ଆସିଲା, ପୁଣି ଏଠି କ'ଣ ପାଣି ଫାଣି ବୁହା ବୁହି ହେଲା। ସେପଟେ ମାମା ତାଙ୍କର ପାଣି ଦେଉଛନ୍ତି। ତ ପାଣି ଦେଲା ବେଳକୁ ଓଦା ଓଦା ହେଇଯାଉଛି ସେଇ ଡ୍ରେସ୍, ସେଥିପାଇଁ ମୁଁ ସେ ଡ୍ରେସ୍ କାଢ଼ିଦେଲି। ଆଉ ଆଜି ଦୁଇ ତିନିଟା ରିଲ୍ସ ସୁଟ୍ କରିବାର ଅଛି, ତ ସେଇଥିପାଇଁ ଆଉ ମୁଁ ସେଇଟା ଭାବିଲି ଓଦା ନ କଲେ ହିଁ ମୋ ପାଇଁ ବେଟର୍ ରହିବ। ତ ମାମା ପାଣି ଦେଉଛନ୍ତି, ଦେଖ। ଆଉ କାଲି କ'ଣ କ'ଣ ସବୁ କାମ ହେଲା ତାର ଅପଡ଼େଟ୍ ଦେଉଛି, ଦେଖ। ସୋ କାଲି ପୁଟିକର ସବୁ ଏଇଟା କାମ ଏଇଟା ହେଇଥିଲା କାଲି, ଏଇଟା ଲାଗିଲା। ଆଉ ରୋଷେଇ ଘରର କିଛି କାମ ହେଇଛି।
ପରଦିନ ଏଇଟା ଲାଗିଥିଲା, କାଲି ସେଇଟା ଲାଗିଲା।
କାଲି ସେଟା ଲାଗିଥିଲା, ଏ ପରଦିନ।
ପରଦିନ କାଲି ସେଟା।
ଆଉ ଏଇଟା କାଲି ଲାଗିଛି। ଆଉ ଏଇଟା ଖାଲି ଫାଙ୍କା ଥିଲା, ଏଇଟା କାଲି ଲାଗିଛି, ସେଥିପାଇଁ ଏଇଠି ବାଲି ବସ୍ତା ଗୁଡ଼ା ଯୋଡ଼ି ଦେଇଛନ୍ତି। ଏମିତି କିଛି ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା 15 ହେବ। ତ ଏବେ ବାହାରିଛୁ ଏବେ ରିଲ୍ସ କରିବାକୁ। ତ ବହୁତ ଦିନ ହେଲା ଓନ୍ ଭଏସ୍ ଟୋଟାଲି ପଡ଼ିନି, ଆଉ ବହୁତ ସାରା ମାନେ ଡାଇଲଗ୍ ତିଆରି କରି ରଖିଛି, ବଟ୍ ଟାଇମ୍ ହେଉନି, ମାନେ କ୍ୟାମେରା ଧରିବାକୁ ପିଲା ନାହାନ୍ତି, ଆଉ ମୋତେ ବି ଟାଇମ୍ ହେଉନି ରିଲ୍ସ ଫିଲ୍ସ କରିବାକୁ। ଯାହା ଟିକେ ଲିପସିଙ୍ଗ ହେଉଛି, ଘରେ ତିଆରି କରିଦେଇକି ପୋଷ୍ଟ କରିଦେଉଛି। ତ ଯେଉଁମାନେ ମୋତେ ଜାଣିନ, ମାନେ ମୋ ଇନଷ୍ଟା ଆଇଡ଼ିକୁ ଜାଣିନ, ତ ତଳେ ଆସୁଛି ଏଇଠି ନା ଆଇଡ଼ି ଯାଉଛି, ଶୋ ଯଦି କରୁଥିବ, ଯାଇ ଜଲ୍ଦି ଜଲ୍ଦି ଫଲୋ କର, ଆଉ ବହୁତ ସାରା ଲାଇକ୍ କର, କମେଣ୍ଟ କର, ଆଉ ସପୋର୍ଟ ବି କର। ତ ଏବେ ଯିବା, ସାନ ଭାଇଟା ଯାଇଛି ୱାସରୁମ୍, ସେ ଆସିଲେ ବାହାରିବା। ସୋ ଗାଇଜ୍, ଏବେ ଆସିଥିଲୁ ରିଲ୍ସ କରିବାକୁ। ଦୁଇଟା ଖଣ୍ଡେ ରିଲ୍ସ ହେଲା କି ନାହିଁ। ଆଉ ଏଠି ବେଶୀ ସମୟ ରିଲ୍ସ କରିହେଉନି, କାହିଁକି ନା ମୋବାଇଲ ଓଭର ହିଟ୍ ହେଇଯାଉଛି ପୁରା। ତ ସାଙ୍ଗେ ମାନେ ଥରେ ଗୋଟେ ଟେକ୍ ନେଇଗଲା ବେଳକୁ ମୋବାଇଲ ପୁରା ହିଟ୍ ହେଇଯାଉଛି, ପୁଣି ବନ୍ଦ କର, 5 ମିନିଟ୍ ଛିଡ଼ା ହୁଅ। ତ ବେଶୀ ସମୟ ହେଇପାରୁନି। ତ ଘରକୁ ଯାଉଛି, ଦେଖିବା ଘର ଛାତ ଉପରେ ଯଦି କ'ଣ। ଏଇ ରୋଡ଼ରେ ମୋତେ ଏଇଥିପାଇଁ ସବୁବେଳେ ରାଗ ଛାଡ଼େ, ଯେତେବେଳେ ମୁଁ ଗୋଟେ ଭିଡ଼ିଓ ବନାଉଥିବି କି କିଛି ବ୍ଲଗ୍ ବନାଉଥିବି, ଗିଉଁ ଗାଁ ଗିଉଁ ଏମିତି ହେଉଥିବ ସବୁବେଳେ। ସବୁବେଳେ ଏଇ ପାଇଁ ମୋତେ ବହୁତ ରାଗ ଛିଡ଼େ। ତ ଏବେ ଘରକୁ ଯାଉଛି ଭାଇର ମୋର। ତ ଦେଖିବା ଘରେ କେଉଁ ରିଲ୍ସ ହେଇପାରୁଛି କି ନାହିଁ। ଚାଲ। ଏଇଠୁ ପାଣି ଏବେ ଭର୍ତ୍ତି ହେବ, ଦେଖ ଆଜି ରିଆଲିଟି। ଏଇଠୁ ପାଣି ଭର୍ତ୍ତି ହେବ, ଯିବ ପୁରା ସେପଟ ଯେଉଁ ବାଡ଼ ଅଛି ସେଇ ଯାଏଁକେ। ନବ କିଏ? ମୁଁ। ହେଲା, ମାନେ କରୁଛି ବୋଲି ଦେଖଉନି, ମାନେ ଦେଖ କେତେ ଦୂର ଯାଏଁକେ ପାଣି ନିଆଯାଉଛି। ସେଥିପାଇଁ ଏଇଠି ପାଇପ୍ ବିଛା ହେଉଥିଲା। ତ ଝଗଡ଼ା ମଗଡ଼ା ହେଲା ଦିନଠୁ ପାଇପ୍ ଆଉ ବିଛା ହେଉନି। ନେଇକି ଯିବା, ଚାଲ। ତ ଏବେ ଆସିକି ଗାଁରେ ପହଞ୍ଚିଲା। ଆପଣ ଭାବିବାକୁ ଯାଇଥିଲା କୁଆଡ଼େ? ତ ଟିକେ ବ୍ୟାଙ୍କ କାମରେ ଯାଇଥିଲି, ଏଇଠି ଗାଁରେ ହିଁ ଗାଁ କାମରେ ଯାଇଥିଲି। ତ ବ୍ୟାଙ୍କରୁ ଆସିକି ପହଞ୍ଚିଲି। ତ ଏବେ ଯିବା ଲଞ୍ଚ କରିବାକୁ। ଆଜି କ'ଣ ହେଇଛି ଦେଖିବା, ଚିକେନ୍ ଆଉ ଭାତ। ତ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଚାଲ, ଆଜି ପୁଣି 4ଟା ବେଳେ ଚର୍ଚ୍ଚ ଯିବାର ଅଛି। ଆଉ ସେଇ ଚର୍ଚ୍ଚ ଯେଉଁ ଯାଇଥିଲୁ, ଆପଣ ଦେଖିଥିଲେ, ସେଇ ଚର୍ଚ୍ଚକୁ ଯିବୁ। ବଟ୍ ଆଜି ଆଉ ଗୋଟେ ଟାଇପ୍ର ହେବ, ମାନେ ସେଇ ଚର୍ଚ୍ଚରେ ଯେଉଁ ପ୍ରେୟାର ହେଇଥିଲା, ଆଜି ଟିକେ ଅଲଗା ଟାଇପ୍ର ହେବ, କାରଣ ସେଦିନ ଗୁଡ୍ ଫ୍ରାଇଡ଼େ ଥିଲା, ଆଜି ଇଷ୍ଟର ସଣ୍ଡେ। ତ ଦେଖନ୍ତୁ, ମାମା ଏବେ କାମ କରିକି ଆସିଲା, ମାନେ କାମ କରିକି ଆସିଲା ମତଲବ ସିଏ ଏବେ ଯାଇଥିଲା ଖୁଣ୍ଟୁଣି ତାହେଲେ ସେ ଇଏରେ ରିନ୍ୟୁଆଲ୍ କଲେକ୍ସନ୍ କରିବାର। ତ ସେ ଏବେ ଆସିଲା, ତାକୁ ଏବେ ଗରମ ଜୋରଦାର ହେଇଗଲା। କହୁଛି ଯା ଏବେ ଗୋଟେ ସ୍ଲାଇସ୍ ନହେଲେ ଗୋଟେ କ'ଣ ନେଇକି ଆସିବୁ। ତାପରେ ଏବେ ମାମୁଁ ମାଇଁ ଆସିଛନ୍ତି, କାମ କରୁଛନ୍ତି ସମସ୍ତେ। ତ ଯିବା ଏବେ ସ୍ଲାଇସ୍ ନେଇକି ଆସିବା, ଚାଲ। ସୋ ଫାଇନାଲି ଏବେ ଟାଇମ୍ ହେଲାଣି 3:45 ହେବ, ଆଉ ଜଷ୍ଟ ଏବେ ଶୋଇକି ଉଠିଲି। ମାନେ ଗରମ ଭିତରେ ଶୋଇକି ଉଠିବାଟା ଯେଉଁ କଷ୍ଟ, ମାନେ ତେ ମଧ୍ୟ ଏବେ ମୋ ମାନେ କିଏ ଯଦି ଏବେ ଥାନ୍ତା, ମୋ ବଡ଼ିକୁ ଟଚ୍ କରିଥାନ୍ତା, ମାନେ ଯେମିତି କହିଛନ୍ତି ଯଦି ତାକୁ ଜ୍ୱର, ଯେମିତି କମ୍ବଳ ଘୋଡ଼େଇକି ଶୋଇଲେ ଯେମିତି ପୁରା ଦେହ ଉଷୁମ ହେଇକି ରହେ, ତାଠୁ ବି ସେଟା ଉଷୁମ ଥାଏ, ପୁରା ତାତିକି ରହୁଛି। ତ ଏବେ ପୁଣି ଆ ଉପରେ ଏବେ ପଞ୍ଜାବୀଟା ପିନ୍ଧିଛି, ସେ ପଞ୍ଜାବୀରେ ଯେମିତି ଲାଗୁଛି ଯେମିତି ମୁଁ କମ୍ବଳ ଘୋଡ଼େଇକି ବୁଲୁଛି ଖରାଦିନେ, ତ ସେଇଭଳି ପୁରା ଗରମ ଜୋରଦାର ରହୁଛି। ସେପଟେ ମାମା ଫାମା ସବୁ ପିନ୍ଧୁଛନ୍ତି। ମାମା ନାଇଁ, ମାମା ଯିବେନି ଚର୍ଚ୍ଚକୁ। ମାଇଁ, ଆଣ୍ଟି, ମୋ ସାନ ଭାଇ ଆଉ ବେନି ଯିବୁ। ତ ଏବେ ବେନି ତ ମା ଉଠୁନି, ସେ କଥା ହିଁ ଶୁଣୁନି ମୋର, ଶୋଇକି ରହିଛି। ତ ଏବେ ମୁଁ ରେଡ଼ି ହେଇଛି, ପଞ୍ଜାବୀ ଆଉ ବ୍ଲାକ୍ ପ୍ୟାଣ୍ଟ। ହଁ, କାଲି ପଞ୍ଜାବୀ କିଣିଥିଲି, ତ କେମିତି କ'ଣ ଲାଗୁଛି କହିବ। ଏଇ ପଞ୍ଜାବୀ କିଣିବାର ରିଜନ୍ ହେଉଛି ମୋ ଅଜାଙ୍କୁ ଆଉ ମୋ ସାର୍ଙ୍କୁ ମୁଁ ଏଇ ଟାଇପ୍ର ଗୋଟେ ପଞ୍ଜାବୀ ଦେଇଥିଲି, ମାନେ ଗିଫ୍ଟ କରିଥିଲି। ତ ଡିଟୋ ଏଇ ଟାଇପ୍ର ଅଜାଙ୍କର ଟିକେ ଡିପ୍ ଥିଲା, ସାର୍ଙ୍କ ବି ଯେମିତି ଡିପ୍ ଥିଲା, ମୋର ଟିକେ ଲାଇଟ୍ ଆସୁଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଚର୍ଚ୍ଚରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବା, ଚାଲ। ସୋ ଗାଇଜ୍, ଏବେ ଆମେ ତିନି ଭାଇ ଯାଉଛୁ ଏବେ ଚର୍ଚ୍ଚକୁ। ଅଲରେଡ଼ି ଚର୍ଚ୍ଚ ଷ୍ଟାର୍ଟ ହେଇଗଲାଣି, ମାନେ ଆକୁ ଉଠିବାରେ ହିଁ ଲେଟ୍ ହେଲା, ସେଇଥିପାଇଁ ଟିକେ ଆମେ ଲେଟ୍ ହେଇଗଲା। ତ ଦେଖୁଛ, ଜର୍ଡନର ସୁ ପିନ୍ଧିଛି, 1,20,000। ସମସ୍ତଙ୍କୁ ଗୋଟେ ଘରେ ଡାଇଲଗ୍ ମାରୁଛି, "तेरा घर जाएंगा इसमें, तेरा घर जाएंगा इसमें।" କିଏ MC ଷ୍ଟାଣ୍ଡକୁ ଜାଣିନାହାନ୍ତି, ଆମେ ଯେତିକି ଜାଣିଛୁ ସେଥିରେ ସମସ୍ତଙ୍କୁ 1,20,000 का शूज़ है, तेरा घर जाएंगा इसमें। ଇଏ ତ 120 ଟଙ୍କିଆ ପିନ୍ଧୁଛି ଗଞ୍ଜି, ଛାଡ଼, ଇଏ କାହାକୁ କିଛି କହିପାରୁନି। ମଜା କରୁଥିଲି। ଭଲ ଗଞ୍ଜି ପିନ୍ଧୁଛି, କମ୍ପାନୀ ଗଞ୍ଜି ପୁରା। ତ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ଯଦି ହେବ ତ ମୁଁ ଛୋଟ ମୋଟ କ୍ଲିପ୍ ଦେଖେଇବି, ନହେଲେ ନାହିଁ। ଆସିଲେ ଆପଣମାନଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ଯାହା ବି ଖୋଜିବା, ଆମେ ଜୀବନ୍ତ ଜିନିଷ ହିଁ ପାଇବା। Praise the Lord.
Finally ଏବେ ଆମର ଚର୍ଚ୍ଚ ସରିଲା, ଏବେ ଭୋଜ ଚାଲିଛି, ଭୋଜ ଗିର୍ଜା। ତ ଏବେ ମା ଫୋନ୍ ମାରିଥିଲେ, କହିଲେ ଜଲ୍ଦି ଆସ ଯିବୁ। ଆର ଠିକ୍ ନାହିଁ ଏ କେମିତି ଯିବ, କାଥରେ ଯିବ, କିନ୍ତୁ ଆର ଯିବା ଦରକାର ନିହାତି ଆଜି। ତ ଏବେ ମୁଁ ଯାଉଛି ବୋଧେ ମାମାଙ୍କ ସହିତ ମୁଁ ଯିବି। ଇଏ ତୁ କେମିତି ଯିବୁ?
ବୁଲେଟ୍।
ତୁ ଯେମିତି ଯାଉଛୁ ଯା। ତ ଏବେ ମୁଁ ଯାଉଛି, ଦେଖିବା କ'ଣ ହେଇଛି କ'ଣ ନାହିଁ। ଫାଇନାଲି ଏବେ ଆସିକି ଆୟୁଷ ଘରେ ପହଞ୍ଚିଛି, ମାନେ କଟକରେ ଅଲରେଡ଼ି ପହଞ୍ଚି ସାରିଲିଣି ଆଉ ଆୟୁଷ ଘରେ ପହଞ୍ଚିଛି। ଆଉ ଆୟୁଷ ଯାଇଛି ଏବେ ଡ୍ରେସ୍ ଚେଞ୍ଜ କରିବାକୁ। ଟିକେ ଘରେ ବସି ବୋର୍ ଲାଗୁଥିଲା, ଜଳଖିଆ ଟିକେ କ'ଣ ଖାଇବାକୁ ଯିବା। ଦହିବରା ଟିକେ ଭାବୁଛୁ ତ ଖାଇବାକୁ ଯିବା, କାରଣ ଦହିବରା ବହୁତ ଦିନ ହେଲା ଖିଆ ବି ହେଇନି। ଲାଷ୍ଟ ଦିବ୍ୟ ସହିତ ଖାଇଥିଲି। ତ ତା ସେଇଟା ଟିକେ କଥା ହେବା, ଆଉ ଆଗକୁ ଯେଉଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି ସେଇ ବିଷୟରେ କଥା ହେବା। ତ ସେ ଆସୁ, ଡ୍ରେସ୍ ଚେଞ୍ଜ କରିକି ଯିବା। ସୋ ଏବେ ଯାଉଛୁ ଜେରକ୍ସ କରିବାକୁ, ଆଉ ଏବେ ଆସିଲା ବେଳକୁ ଜଳଖିଆ କରିବୁ। ଆଉ ଗଲାବେଳକୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଆୟୁଷ ଗଞ୍ଜି ଓଲଟା ପିନ୍ଧିକି ଆସିକି ସେ ଦେଉଳ ସାହି ପାଖରେ ହେଲାଣି, ସେ ଜାଣିପାରୁନି ସେ ଓଲଟା ପିନ୍ଧିକି ଆସିଛି। ଦେଖ, ଦେଖୁଛ, ସେଥିରେ ବି ଟୋକା ପୁରା ହିରୋ ମାରୁଛି, ଷ୍ଟାଇଲ୍ ମାରୁଛି ସାଇକେଲଟେ ପୁଣି। ମୁଁ ପଡ଼ିବିନି। ତ ଚାଲ, ସେ ଏତିକି ବେଜିତ ଥାଉ, ଯିବା। ଫାଇନାଲି ଆୟୁଷ ଭାଇଙ୍କର ଆସିଗଲା ଦହିବରା। ଦେଖିଦେବେ, ମାନେ ଅପେକ୍ଷା ନାହିଁ, କ୍ୟାମେରା ଆରମ୍ଭ ହଉ କି ଚୁପଚାପ ଛିଡ଼ା ହୁଏ, କାହାର କ୍ୟାମେରା ଆରମ୍ଭ ହଉ ଖାଇଦେଲା।
ଖାଇବୁ ନା, ଏତେ ଫଟୋ ଉଠେଇବୁ।
ନାଇଁ, ମୁଁ ଫଟୋ ନାହିଁ, ମୁଁ ବ୍ଲଗ୍ କରେ, ସେଥିପାଇଁ ତ ଖାଇବାକୁ ଆଇଛି। ନହେଲେ ଡ୍ୟୁରେସନ୍ କେମିତି ବଢ଼ିବ, ଭ୍ୟୁ ପୁଣି କେମିତି ଆସିବ? ନୁଙ୍ଗୁରୁ ଭାଇ ଯେଉଁ ବ୍ଲଗ୍ରେ ରହୁନାହାନ୍ତି, ଭ୍ୟୁ ଫ୍ୟୁ ଆସୁନି। ତାହେଲେ ଫେମସ୍ ଲୋକ ନା। ଆଉ ତ ଆଉ ଗୋଟେ ଆନାଉନ୍ସମେଣ୍ଟ, ଭାଇଙ୍କର ବହୁତ ଜଲ୍ଦି ଆସୁଛି ଆର୍ଟ ଚ୍ୟାନେଲରେ। ଲିଙ୍କରେ ଯଦି ହେବ ଡିସ୍କ୍ରିପସନ୍ରେ ପକେଇଦେବି ଆଇଡ଼ିଟା। ଦେଖିଲ କି ଖୁସି ଦେଖିଲ, ଦେଖିଲ କି ଖୁସି ଦେଖିଲ? ନାଇଁ, ଆଜି ପକେଇବା, ଏଇ ବ୍ଲଗ୍ରେ ପକେଇବା, ଯାଇକି ସବସ୍କ୍ରାଇବ୍ ଟିକେ କରିଦେବ, ଦେଖିବ ନୂଆ ବ୍ଲଗ୍ ଜଲ୍ଦି ତମେ ପକାଅ। ସରି, ବ୍ଲଗ୍ କହୁଛି, ନୂଆ ଭିଡ଼ିଓ ଜଲ୍ଦି ପକାଅ।
ଆମର କ'ଣ ବ୍ଲଗ ଆମର?
ମାନେ ହଁ, ସେଇ। ଓହୋ, ହଁ, ଓହୋ। ତ ଜଲ୍ଦି ଆସିବ, ଦେଖିଦେବ। ତ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଫାଇନାଲି ପହଞ୍ଚି ଯାଇଛୁ ମୁଙ୍ଗୁରୁ ଭାଇଙ୍କ ଷ୍ଟୁଡ଼ିଓରେ, ମାନେ ଆୟୁଷ ଭାଇଙ୍କ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓ ନୁହଁ, ଷ୍ଟୁଡ଼ିଓ ଯେଉଁ କହିଲେ ହିଁ ଚଳେ ଏଇଟା। ଆଉ ଦେଖାଉଛି ତାଙ୍କ ଷ୍ଟୁଡ଼ିଓର ସେଟଅପ୍। ଦେଖିପାରୁଥିବ, ଯୋଗାଡ଼ ଦେଖୁଛ, ଏଇଟା ଗୋଟେ ଯେଉଁଟା ପୁରା ରିଙ୍ଗ ଲାଇଟ୍। ଆଉ ଏଇଠି ତାଙ୍କର ଲେଖା ହେଇଛି ଏପି, ମାନେ ଆୟୁଷ ପାତ୍ର। ଆକୁ ତମେ ଯାହା ଭାବିବ ବି ଭାବିଦିବ, ଆୟୁଷ ପୂଜା।
କିଛି କିଛି।
କ'ଣ, ଅର୍ପିତା ପିକୁନ। ଆଉ ଯେଉଁଟା ଆସୁଛି ନେକ୍ସଟ ଦେଖିବା ତ ଟିକେ ଟିକେ ହେଲା ତ ଜାଣିଦେବ, ସିଏ ଅଲରେଡ଼ି ପକେଇ ସାରିଛି ଇନଷ୍ଟାଗ୍ରାମରେ। ତ ଏବେ ତା ଟିକେ ସିନେମା ଟିକେ ସର୍ଟ ନେଇଯିବା, ତାପରେ ଯିବା ଘରକୁ। ରେଡ଼ି ତ? ଚଷମା ଫସମା ରଖିକି ପୁରା ରେଡ଼ି ହେଇକି ଅଛନ୍ତି। ହଉ, ଚାଲ ଷ୍ଟାର୍ଟ କରିବା। ଆସି ଘରେ ପହଞ୍ଚିଗଲି ଆଉ ଟାଇମ୍ ହେଇଛି 8:20। ତ ଯେଉଁଟା ମେନ୍ କଥା ଥିଲା ସେଟା ଏବେ କହିବିନି, ଆଉ କିଛି ସମୟ ପରେ କହିବି। ତ ଆଉ ଗୋଟେ ଆମର ଡିସିସନ୍ ଏବେ ନେଲୁ ଆମେ, ଯେତେବେଳେ ଆମର ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ପୁରା ଏବେ ପ୍ରପର୍ ପୁରା ଆମେ କ୍ଲିଅର୍ ହେଇଗଲି। ଯେଉଁଟା ଆମେ ତିନି ଜଣ ସେଥିରେ ପାର୍ଟିସିପେଟ୍ କରିବୁ, ଆୟୁଷ, ସାହିଲ, ମୁଁ। ତ ତିନି ଜଣ କରିବୁ। ଆଉ ଏଥର କିଛି ଟିକେ ୟୁନିକ୍ ଟାଇପ୍ର କରିବାକୁ ଆମେ ଭାବିଛୁ। ତ ସେ ବିଷୟରେ ଏବେ ମୁଁ କଥା ହେଇକି ଜଷ୍ଟ ଆସିଲି। ଏହା କିଛି ଅଛି ଏବେ, ଆଉ ସେଇଟା ବହୁତ ଜଲ୍ଦି ହେବ। ଏବେ ଆମେ 2 ଦିନ ଏବେ ଟିକେ ମାନେ ବିଜି ରହିବୁ, ତ ସେଇଥିପାଇଁ ଏବେ ଆମେ ମଣ୍ଡେ ନହେଲେ ୱେଡ଼ନେସଡ଼େ କରିଦେଇଥାନ୍ତୁ। ତ ଏବେ ଯେଉଁ 2 ଦିନ ଏବେ ମୁଁ ପୁରା ବିଜି ରହିବି, ସେଇ 2 ଦିନ ପାଇଁ ଏବେ ଟୋଟାଲି କିଛି ଏବେ ହେଇପାରିବନି। ତ ଏବେ ସ୍କ୍ରିପ୍ଟ ଫ୍ରିପ୍ଟ ସବୁ ଲେଖିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ, ଟାଇମିଂ ସବୁ କରିବାକୁ ପଡ଼ିବ, ପୁଣି ଟିମ୍ ପିଲା ଆସିବେ, ତାଙ୍କ ସହିତ ଡିସ୍କସନ୍ କରିବାକୁ ପଡ଼ିବ। ତ ଏହା ସବୁ କିଛି ଅଛି। ଆଉ ଗରମ ଏଇଠି ତ ଭାବୁଛ, ଫ୍ୟାନ୍ ମୁଁ ବନ୍ଦ କରୁଛି ବୋଲି ସେଥିପାଇଁ ହେଉଛି। ତ ମୁଁ ଫ୍ରେଶ୍ ହେଇଯାଏ, ଟିକେ ତବଲା ପ୍ରାକ୍ଟିସ୍ କରେ, କାରଣ ଏବେ ଗାଁକୁ ଯେଉଁ ଯିବା ଆସିବା କରୁଛି, ତ ତବଲା ଏବେ 2 ଦିନ ହେଲାଣି ପ୍ରାକ୍ଟିସ୍ ବି ମୁଁ କରିପାରୁନି। ତ ତବଲା ପ୍ରାକ୍ଟିସ୍ କରିକି ତ ତାପରେ ଗୋଟେ ବୈଠକ ସ୍ଥଳୀ ଭଳିଆ କରିବା, ବୁଝିଲ। ତ ଫାଇନାଲି ଗାଇଜ୍, ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଲାଣି। ଆଉ ଏବେ ଟାଇମ୍ ହେଲାଣି 9:30 ହେବ। ତ ଏବେ ମୁଁ କାଲିରେ ଯେଉଁ ସବୁ, କାଲିଠୁ ଯେଉଁ କାମ ହେବ 2 ଦିନ, ଏବେ ସେଇ ରିଲେଟେଡ଼୍ ଏବେ ଟିକେ ପ୍ରିପେୟାର ହେଉଥିଲି। ତ ସେଇଥିପାଇଁ ଆଉ ମୋତେ ବେଶୀ ବ୍ଲଗ୍ ବି କରିପାରୁନି। ଆଉ ଆଜିର ବ୍ଲଗ୍ଟି ବହୁତ ସର୍ଟ ବି ହେଇଥିବ ଲାଗୁଛି, ସର୍ଟ ବି ହେଇଛି, କାରଣ ଗାଁରେ ଥିଲେ କ'ଣ ଆଉ ଦେଖେଇବି, ମାନେ ଦେଖେଇ ଦେଖେଇ ଥକିଗଲାଣି। ମାନେ ଅଛି ଆହୁରି ଜିନିଷ, ବଟ୍ ଟାଇମ୍ ହିଁ ହେଉନି ସେଇଟା ଆପଣମାନଙ୍କୁ ଦେଖେଇବାକୁ, ଏକ୍ସପ୍ଲୋର୍ କରିବାକୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଅଛି, ମାନେ କେତେ ଦେଖେଇବି, କେମିତି ଦେଖେଇବି? ଟାଇମ୍ ଦରକାର, ଗୋଟେ ଟାଇମ୍ ଦରକାର, ଯିବା ପାଇଁ ଗାଡ଼ି ଦରକାର। ତ ଏଇଗୁଡ଼ା ସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ହଁ, ଯେଉଁଟା ଅର୍ଜେଣ୍ଟ କଥା ଥିଲା, ତ ସେଇଟା ହେଉଛି ମଣ୍ଡେ ଆଉ ଟ୍ୟୁସଡ଼େର ବ୍ଲଗ୍ ଆସିବନି, ମାନେ ମୁଁ କରିବିନି ସେଦିନ, କାରଣ 2 ଦିନ ପୁରା ମୁଁ ବିଜି ରହିବି। 2 ଦିନ ଭିତରେ ମୁଁ ବ୍ଲଗ୍ କରିବା ଟାଇମ୍ ଟୋଟାଲି ହେବନି। ତ ସେଇଥିପାଇଁ ମୁଁ ଆଗୁଆ କହୁଛି, ଏଇ ବ୍ଲଗ୍ଟା ମଣ୍ଡେ ଦିନ ପଡ଼ିବ, ବଟ୍ ମଣ୍ଡେ ଆଉ ଟ୍ୟୁସଡ଼େରେ ବ୍ଲଗ୍, ୱେଡ଼ନେସଡ଼େରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ମଣ୍ଡେ ଆଉ ଟ୍ୟୁସଡ଼େରେ ବ୍ଲଗ୍ ପଡ଼ିବନି ଟୋଟାଲି। ତ ଏହା କିଛି ଅଛି, ସେଇଟା ମୁଁ କହିବାକୁ ଚାହୁଁଥିଲି, ତ ସେୟା ମୁଁ କହିପାରିଲିନି। ତ ବହୁତ ଜଣ ମୋତେ ଫୋନ୍ ବି କରି ପଚାରନ୍ତି, "ଆରେ, ତୋ ବ୍ଲଗ୍ ଆସିଲାନି, ଲେଟ୍ କ'ଣ ପାଇଁ କରୁଛୁ?" ତ ବହୁତ ଜଣ ଶୋଧିଛନ୍ତି। ତାପରେ ସାହିଲ ବି ମୋତେ ପଚାରେ। ତ ଏହା କିଛି ଅଛି। ଆଉ ତ ଏହା ତ କହିବାର ଥିଲା ଯେ ଏବେ ବ୍ଲଗ୍ ଆସିବନି 2 ଦିନ, ଏହା କିଛି ଅଛି ଅପଡ଼େଟ୍। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.